ଯୁକ୍ତରାଷ୍ଟ୍ର ଆମେରିକାର ସବୁଠୁ କ୍ଷୁଦ୍ରାତିତମ ରାଜ୍ୟ ରୋଡ୍ସ ଆଇଲ୍ୟାଣ୍ଡଠାରେ ବିଶ୍ୱ ବ୍ରହ୍ମାଣ୍ଡର ସର୍ବବୃହତ ଦେବତା ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଚତୁର୍ଥ ରଥଯାତ୍ରା ପର୍ବ ମହାସମାରୋହରେ ପାଳନ କରାଯାଇଥିବା ଜଣାଯାଇଛି। ସକାଳେ ଦିଅଁମାନେ ପୂଜା ପାଉଥିବା ୱାରୱିକ୍ ସ୍ଥିତ ହିନ୍ଦୁ ମନ୍ଦିରଠାରେ ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ, ନାମଯଜ୍ଞ, ହୋମ ଏବଂ ଉପଚାର ଆଦି ରୀତିନୀତି ଧାର୍ମିକ ପରମ୍ପରା ମୁତାବକ ମୁଖ୍ୟ ପୂଜାରୀ ସୋମନାଥ ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଯାଇଥିଲା। ରଥ ଉତ୍ସବକୁ ନେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ, ଉତ୍ସାହ, ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ମଧ୍ୟାହ୍ନ 12ଟା ସମୟରେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନି ତଥା ଶଙ୍ଖ, ଘଣ୍ଟ, କର୍ତ୍ତାଳ, ଝାଞ୍ଜ ଓ ମୃଦଙ୍ଗର ଘୋର ଗର୍ଗରନାଦ ଦ୍ୱାରା ଗଗନ ପବନର ପ୍ରକମ୍ପନ ଭିତରେ ଚାରି ଠାକୁରଙ୍କୁ ପହଣ୍ଡି ରୋଷଣୀ କରାଯାଇ ସୁନ୍ଦର ସୁଶୋଭିତ ଏବଂ ନାନା ରଙ୍ଗବେରଙ୍ଗ କପଡ଼ାରେ ସୁସଜ୍ଜିତ ରଥ ଉପରକୁ ଅଣାଯାଇଥିଲା। ବିଶେଷ କରି ମହିଳାମାନେ ମା ସୁଭଦ୍ରାଙ୍କୁ ନଚାଇ ନଚାଇ ନେଉଥିବାର ଦୃଶ୍ୟ ନିଆରା ଥିଲା। ରଥଟିର ସାଜସଜ୍ଜା ବେଶ୍ ନିଖୁଣ ଭାବେ ସସ୍ମିତା ମିଶ୍ରଙ୍କ ଦ୍ୱାରା ଦୀପକ ରାଜ ଓ ସୌରଭ ମିଶ୍ରଙ୍କର ସକ୍ରିୟ ସହାୟତାରେ କରାଯାଇଥିଲା। ରଥ ଉପରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ବିରାଜମାନ ହେବାର ଦୃଶ୍ୟ ବେଶ୍ ମର୍ମସ୍ପର୍ଶୀ ଥିଲା। ଉପସ୍ଥିତ 150 ଭକ୍ତଙ୍କ ମଧ୍ୟରେ ଆମେରିକାର ଏକ ଯୋଗଗୋଷ୍ଠୀ, ହିନ୍ଦୁ ମନ୍ଦିରର ସଦସ୍ୟ ସଦସ୍ୟା ଏବଂ ନ୍ୟୁ ଇଂଲଣ୍ଡ ଇଲାକାରେ ବସବାସ କରୁଥିବା ହିନ୍ଦୁ ଓ ଓଡ଼ିଆ ପରିବାରବର୍ଗ ଅନ୍ତର୍ଭୁକ୍ତ ଥିଲେ। ଚନ୍ଦ୍ରଶେଖର ମହାନ୍ତି ପାରମ୍ପରିକ ଢଙ୍ଗରେ ଛେରା ପହଁରା କାର୍ଯ୍ୟ ସମାପନ କରିବା ପରେ ରଥଟଣା ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ପରେ ପରେ ଭଜନ କୀର୍ତ୍ତନର ସୁମଧୁର ମୂର୍ଚ୍ଛନା, ଭକ୍ତିପୂତ ପରିବେଶ ଏବଂ ମାଙ୍ଗଳିକ ଉଚ୍ଛ୍ୱାସ ମଧ୍ୟରେ ରଥଟିକୁ ଟଣାଯାଇ 1.5 କିଲୋମିଟର ପର୍ଯ୍ୟନ୍ତ ନିଆଯାଇ ପୁଣି ମନ୍ଦିର ବେଢ଼ାକୁ ଫେରାଇ ଅଣାଯାଇଥିଲା। ଅଲୌକିକ ଘଟଣା ଘଟିଲା ଯେତେବେଳେ ପାଣିପାଗ ବିଭାଗ ତରଫରୁ ରଥଯାତ୍ରା ସମୟରେ ଭୀଷଣ ବର୍ଷା ହେବାର ପୂର୍ବାନୁମାନ ଘୋଷଣା କରାଯାଇଥିବା ସତ୍ତ୍ୱେ ସମଗ୍ର ଜଗତର ସବୁଠୁ ବଡ଼ ଠାକୁର ରଥ ଉପରେ ବସି ରାଜକୀୟ ଢଙ୍ଗରେ ବଡ଼ ଦାଣ୍ଡରେ ଯାତ୍ରା କରୁଥିବା ବେଳେ ଇନ୍ଦ୍ରଦେବ ଗୋଟିଏ ବୁନ୍ଦା ବି ପାଣି ବର୍ଷଣ କରିନଥିଲେ। କିନ୍ତୁ ମହା ଆଶ୍ଚର୍ଯ୍ୟର କଥା ଏହି ଯେ ଠିକ୍ ରଥଟଣା ଶେଷ ହେବା ମାତ୍ରକେ ଦ୍ୱୀପ ରାଜ୍ୟର ଆକାଶରେ କଳାହାଣ୍ଡିଆ ବାଦଲ ଘନେଇ ଆସିବା ସହିତ ଜନଜୀବନକୁ ଅଥୟ କରି ଅସମ୍ଭାଳ ମେଘ ବର୍ଷିବା ଘଟଣା ଜନମାନସରେ ସାରା ଜୀବନ ପାଇଁ ସ୍ମରଣୀୟ ହୋଇ ରହିଗଲା। ଏହାପରେ ଦିଅଁମାନଙ୍କୁ ସ୍ୱେଚ୍ଛାସେବୀ ବବିତା ମହାନ୍ତି, କଳ୍ପନା ମହାନ୍ତି, ଲୀନା ପଟ୍ଟନାୟକ, ପ୍ରଜ୍ଞାନ ବେହେରା, ସିମ୍ନି ରାଉତରାୟ, ମୁନମୁନ ଦାସ, ରଞ୍ଜିତା ବେହେରାଙ୍କ ଦ୍ୱାରା ଖୁବ୍ ଯତ୍ନର ସହିତ ପ୍ରସ୍ତୁତ କରାଯାଇଥିବା ପ୍ରସାଦ ଅର୍ପଣ କରାଯାଇଥିଲା। ପୁରୀ ଆନନ୍ଦ ବଜାରର ଅଭଡ଼ା ଭଳି ସ୍ୱାଦ ଭରା ଥିବା ଏହି ସ୍ୱାଦିଷ୍ଟ ପ୍ରସାଦକୁ ଉପସ୍ଥିତ ଭକ୍ତଗଣ ସେବନ କରିଥିଲେ। ସମସ୍ତ ଅତିଥି ଅଭ୍ୟାଗତଙ୍କୁ ନ୍ୟୁ ଇଂଲଣ୍ଡ ଓଡ଼ିଶା ସମାଜର ସଭାପତି ଦେବଦତ୍ତ ବେହେରା ସ୍ୱାଗତ ସମ୍ଭାଷଣ ଜଣାଇଥିଲେ। ସମାରୋହର ଶୁଭାରମ୍ଭ ମୁମ୍ବାଇରୁ ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା ବିଶିଷ୍ଟ ଗାୟିକା ଅମୃତା ଭାରତୀଙ୍କର ସୁମଧୁର ଜଗନ୍ନାଥ ଭଜନ ଗାୟନରୁ ଆରମ୍ଭ ହୋଇଥିଲା। ଉତ୍ସବର ସ୍ୱତନ୍ତ୍ର ଆକର୍ଷଣ କନେକ୍ଟିକଟର ଇସ୍କନ ଗ୍ରୁପଙ୍କ ଦ୍ୱାରା ଯୋଗ ବ୍ୟାୟାମର ଧୁରନ୍ଧର ପ୍ରଦର୍ଶନ ଏବଂ ସ୍ଥାନୀୟ ନୃତ୍ୟ ପଟୟସୀ ଆକାଂକ୍ଷା ପଟ୍ଟନାୟକଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ମନଲୋଭା ଥିଲା। ଦକ୍ଷ ଉପସ୍ଥାପକ ଭାଗ୍ୟଶ୍ରୀ ବେହେରା ଓ ପ୍ରିୟାଂଶୀ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଖୁବ୍ ସୁନ୍ଦର, ସୁଚାରୁ ଓ ସାବଲୀଳ ଢଙ୍ଗରେ ସଂଯୋଜନା ଓ ଉପସ୍ଥାପନା କରିଥିଲେ। ପଙ୍କଜ ପଣ୍ଡା ଅଡିଓ ଭିଜୁଆଲ ଏବଂ ଡିଜିଟାଲ ମଞ୍ଚକୁ ନିପୁଣତାର ସହିତ ନିୟନ୍ତ୍ରଣ କରିଥିଲେ। ସମଗ୍ର ରଥଯାତ୍ରା ଉତ୍ସବର ଆୟୋଜନ ଓ ଏହାର ସଫଳତାର ସହିତ କାର୍ଯ୍ୟାନ୍ୱୟନ ମୁଖ୍ୟ ଆୟୋଜକ ଅକ୍ଷୟ ମହାନ୍ତି ଓ ତାଙ୍କର ସହଯୋଗୀ ସଂଗଠକ ସରୋଜ ବେହେରା, ଶୁଭ୍ରାଂଶୁ ମହାନ୍ତି, ସୌର୍ଯ୍ୟ ମହାପାତ୍ର, ଲୀନା ମହାପାତ୍ର, ନିବେଦିତା ପାଢ଼ୀ, ସନ୍ତୋଷ ବେହେରା, ମଣି ମହାପାତ୍ର, ମହେଶ ପଟେଲ, ଡକ୍ଟର ନୀନା ଗୁପ୍ତା, ନାଗେଶ କମସନୀ, ସୂର୍ଯ୍ୟ କାଭିଲ, ଶ୍ରୀନିବାସ ବିଲିତୁଙ୍ଗ ଏବଂ ହିମା ସୁନ୍ଦରେଶା ପ୍ରମୁଖଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।